ହାଇ ଷ୍ଟୁଡେଣ୍ଟସ୍, ମୁଁ ସନ୍ତୋଷ ସିଂଲାଲ ତୁମକୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ପଢ଼ିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ। ଏହାର ପୂର୍ବ ଭିଡ଼ିଓ ଭାରତରେ ଅସହଯୋଗ ଆନ୍ଦୋଳନ ଯଦି ତୁମେ ଦେଖି ନାହଁ, ତାହାର ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଦେଖିଦେବ। ତ ଆରମ୍ଭ କରିବା। ଆମେ ଜାଣିଛୁ ଯେ 1920 ମସିହାରେ ଅସହଯୋଗ ଆନ୍ଦୋଳନ ହୋଇଥିଲା ଏବଂ ସମସ୍ତ ଜାତୀୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା ବା ଓଡ଼ିଶାର ଯୋଗଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଭାରତର ଅନ୍ୟାନ୍ୟ ଭାଗରେ ଯେଭଳି ଭାବରେ ଉତ୍ସାହର ସହିତ ସେହି ଆନ୍ଦୋଳନ ଗୁଡ଼ିକରେ ଲୋକମାନେ ଅଂଶଗ୍ରହଣ କରୁଥିଲେ, ଓଡ଼ିଶାରେ ମଧ୍ୟ ଠିକ୍ ସେହିଭଳି ଭାବରେ ଜାତୀୟ ଆନ୍ଦୋଳନ ଗୁଡ଼ିକରେ ଓଡ଼ିଶାର ଲୋକମାନେ ଅଂଶଗ୍ରହଣ କରୁଥିଲେ। ତ ଆରମ୍ଭ କରିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ। ତ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା ଗୋପବନ୍ଧୁ ଦାସ ଓ ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା। ଏହା ପୂର୍ବରୁ ଅସହଯୋଗ ଆନ୍ଦୋଳନର ନିଷ୍ପତ୍ତି ନିଆଯାଇଥିଲା କଂଗ୍ରେସର 1920 ମସିହାର ନାଗପୁର ଅଧିବେଶନରେ। ତ କଂଗ୍ରେସର ସେହି 1920 ମସିହାର ନାଗପୁର ଅଧିବେଶନରେ ଗୋପବନ୍ଧୁ ଦାସଙ୍କ ସମେତ ଓଡ଼ିଶାର 35 ଜଣ ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଇଥିଲେ। ସେଠାରେ ମହାତ୍ମା ଗାନ୍ଧୀ ଯେଉଁ ମାର୍ଗରେ ଅସହଯୋଗ ଆନ୍ଦୋଳନ ହେବ ବୋଲି କହିଥିଲେ ଏବଂ ଆନ୍ଦୋଳନ ବିଷୟରେ ସମସ୍ତ ନେତାମାନଙ୍କୁ ବୁଝାଇଥିଲେ, ସେହି ଆନ୍ଦୋଳନର ବାର୍ତ୍ତା ଗୋପବନ୍ଧୁ ଦାସ ଓ ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀମାନେ ଧରି ଓଡ଼ିଶାକୁ ଆସିଥିଲେ। ଓଡ଼ିଶାକୁ ଆସିବା ପରେ ସେମାନେ ଓଡ଼ିଶାରେ ଆରମ୍ଭ କରିଥିଲେ ଅସହଯୋଗ ଆନ୍ଦୋଳନ। ତ ଏଥିପାଇଁ ଗୋପବନ୍ଧୁ ଦାସ ପ୍ରଥମେ 1921 ମସିହା ଜାନୁଆରୀ 24 ତାରିଖ ଦିନ କଟକଠାରେ ଏକ ସଭାର ଆହ୍ୱାନ କରିଥିଲେ। ସେହି ସଭାରେ ସେ ଅସହଯୋଗ ଆନ୍ଦୋଳନର ଗୁରୁତ୍ୱ କ'ଣ ଓ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ, ଏହିସବୁ ବିଷୟରେ ଲୋକଙ୍କ ଆଗରେ ସେ ବୁଝାଇଥିଲେ। ଏଠାରେ ସେ ମହାତ୍ମା ଗାନ୍ଧୀଙ୍କ କଥାକୁ ଉଦ୍ଧାର କରି ସମଗ୍ର ଓଡ଼ିଆମାନଙ୍କୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ ଆହ୍ୱାନ ଦେଇଥିଲେ। ସେଠାରେ ସେ ଛାତ୍ରମାନଙ୍କୁ, ସରକାରୀ ଚାକିରିଆମାନଙ୍କୁ ଏବଂ ସର୍ବସାଧାରଣମାନଙ୍କୁ ଆନ୍ଦୋଳନରେ କିଭଳି ଯୋଗ ଦିଆଯିବ ସେହି ବିଷୟରେ ବର୍ଣ୍ଣନା କରିଥିଲେ। ଏହାପରେ ଆନ୍ଦୋଳନକୁ ପରିଚାଳିତ କରିବା ପାଇଁ ଓ ଓଡ଼ିଶାରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଗଣ ଗଠନ କରାଯାଇଥିଲା। 1921 ମସିହାରେ କଂଗ୍ରେସର ପ୍ରଥମ ପ୍ରାଦେଶିକ ଭାଷାଭିତ୍ତିକ ବିଭାଜନ ଘଟିଥିଲା ଏବଂ ଗଠିତ ହୋଇଥିଲା ଉତ୍କଳ ପ୍ରଦେଶ କଂଗ୍ରେସ କମିଟି। ଏବଂ ଏହି ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ ଏବଂ ପ୍ରଥମ ଉପସଭାପତି ଥିଲେ କିଏ? ଡକ୍ଟର ଏକରାମ ରଜୁଲ। ଡକ୍ଟର ଏକରାମ ରଜୁଲ। ଏହିଭଳି ଭାବରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ମାଧ୍ୟମରେ ଆନ୍ଦୋଳନଟିକୁ ପରିଚାଳନା କରାଗଲା। ଯେତେବେଳେ ନାଗପୁର ଅଧିବେଶନରେ ଗୋପବନ୍ଧୁ ଦାସ ଯୋଗ ଦେଇଥିଲେ, ସେହି ସମୟରେ ସେ ମହାତ୍ମା ଗାନ୍ଧୀଙ୍କୁ ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ କରିଥିଲେ। ତାଙ୍କ କଥାକୁ ରଖି 1921 ମସିହା ମାର୍ଚ୍ଚ ମାସ 23 ତାରିଖ ଦିନ ମହାତ୍ମା ଗାନ୍ଧୀ ଓଡ଼ିଶା ଭ୍ରମଣରେ ଆସିଥିଲେ। ସେ ଓଡ଼ିଶାର କଟକ, ପୁରୀ, ଭଦ୍ରକ, ବାଲେଶ୍ୱର ଭଳି ବିଭିନ୍ନ ସ୍ଥାନରେ ସଭାଗୁଡ଼ିକରେ ଉଦ୍ବୋଧନ ଦେଇଥିଲେ। ସେହି ସଭାଗୁଡ଼ିକରେ ସେ ସାଧାରଣ ଜନତାଙ୍କୁ ଅସହଯୋଗ ଆନ୍ଦୋଳନର ଗୁରୁତ୍ୱ ବିଷୟରେ କହିଥିଲେ। ସେହି ସଭାଗୁଡ଼ିକରେ ବହୁ ସଂଖ୍ୟକ ଓଡ଼ିଆ ଯୋଗ ଦେଉଥିଲେ ଏବଂ ସେଠାରେ "ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ" ପରି ଧ୍ୱନିରେ ସଭାଟି ପ୍ରକମ୍ପିତ ହୋଇ ଉଠୁଥିଲା। ଏହିଭଳି ଭାବରେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ଲୋକପ୍ରିୟ କରାଇ ପାରିଥିଲା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ବର୍ତ୍ତମାନ ବୁଝିବା। ତ ଜାତୀୟ ସ୍ତରରେ ଯେଭଳି ଭାବରେ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହୋଇଥିଲା, ଓଡ଼ିଶାରେ ମଧ୍ୟ ଠିକ୍ ସେହିଭଳି ଭାବରେ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଶିକ୍ଷାନୁଷ୍ଠାନ ବର୍ଜନ। ସେହି ସମୟରେ ଇଂରେଜମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଯେଉଁ କେତୋଟି ଶିକ୍ଷାନୁଷ୍ଠାନ ଥିଲା, ଗୋପବନ୍ଧୁ ଦାସଙ୍କ ଆହ୍ୱାନ କ୍ରମେ ଛାତ୍ରମାନେ ସେହି ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବର୍ଜନ କରିଥିଲେ। ସେଥିମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ଛାତ୍ରମାନେ ହେଲେ ହରେକୃଷ୍ଣ ମହତାବ ଓ ନବକୃଷ୍ଣ ଚୌଧୁରୀଙ୍କ ପରି ଛାତ୍ର ନେତାମାନେ ସେହି ସମୟରେ ରେଭେନ୍ସା କଲେଜ ପରିତ୍ୟାଗ କରିଥିଲେ। ଆମ ସମ୍ବଲପୁରର ନୃସିଂହ ଗୁରୁ ଓ ଜଗନ୍ନାଥ ମିଶ୍ର ପ୍ରମୁଖ ସମ୍ବଲପୁର ଜିଲ୍ଲା ସ୍କୁଲକୁ ବର୍ଜନ କରିଥିଲେ। ଏବଂ ଏହି ସମୟରେ 1921 ମସିହାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପୂର୍ବରୁ ସ୍ଥାପିତ ହୋଇଥିବା ସତ୍ୟବାଦୀ ବନ ବିଦ୍ୟାଳୟଟି ଜାତୀୟ ବିଦ୍ୟାଳୟର ମାନ୍ୟତା ପାଇଥିଲା।
ଏହି ସମୟରେ ବହୁ ସଂଖ୍ୟକ ଛାତ୍ର ସେହି ସତ୍ୟବାଦୀ ବନବିଦ୍ୟାଳୟରେ ଅଧ୍ୟୟନରତ ଥିଲେ। ଦ୍ୱିତୀୟଟି ହେଲା ନ୍ୟାୟାଳୟ ଓ ଚାକିରି ବର୍ଜନ। ତତ୍କାଳୀନ ସମୟରେ କୋର୍ଟରେ କାର୍ଯ୍ୟ କରୁଥିବା ଓଡ଼ିଶାର ବହୁ ଗୁଡ଼ିଏ ଓକିଲ ନିଜର ଓକିଲାତି ପେଶାକୁ ବର୍ଜନ କରିଥିଲେ। ଉଦାହରଣ ନେଇପାରିବା ନିଜେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ର। ଠିକ୍ ସେହିଭଳି ସମ୍ବଲପୁରର ମହେନ୍ଦ୍ରନାଥ ବର୍ମା ମଧ୍ୟ ନିଜର ଓକିଲାତି ପେଶାକୁ ବର୍ଜନ କରିଥିଲେ ଅସହଯୋଗ ଆନ୍ଦୋଳନର ଫଳସ୍ୱରୂପ। ଏହି ସମୟରେ ଓଡ଼ିଶାର କେତେକ ସରକାରୀ ଚାକିରି ଇଂରେଜମାନଙ୍କ ଅଧୀନରେ କରୁଥିବା ବ୍ୟକ୍ତିମାନେ ମଧ୍ୟ ନିଜର ଚାକିରିକୁ ପରିତ୍ୟାଗ କରିଥିଲେ। ସବୁଠୁ ବଡ଼ ଉଦାହରଣ ହେଲା ଗୋପବନ୍ଧୁ ଚୌଧୁରୀ। ଏହି ସମୟରେ ଗୋପବନ୍ଧୁ ଚୌଧୁରୀ ବରଗଡ଼ର ଡେପୁଟି ମାଜିଷ୍ଟ୍ରେଟ୍ ପଦବୀ ଭଳି ଉଚ୍ଚ ପଦବୀରେ ଥିଲେ, କିନ୍ତୁ ଅସହଯୋଗ ଆନ୍ଦୋଳନରେ ଯୋଗଦାନ ପୂର୍ବକ ସେ ନିଜର ଡେପୁଟି ମାଜିଷ୍ଟ୍ରେଟ୍ ଭଳି ପଦବୀକୁ ପରିତ୍ୟାଗ କରିଥିଲେ। ନୀଳକଣ୍ଠ ଦାସ ସେହି ସମୟର କଲିକତା ୟୁନିଭର୍ସିଟିରେ ସେ ଓଡ଼ିଆ ବିଭାଗର ପ୍ରଫେସର ଥିଲେ, କିନ୍ତୁ ଅସହଯୋଗ ଆନ୍ଦୋଳନରେ ଯୋଗଦାନ ପୂର୍ବକ ସେ ନିଜର ଏହି ସମ୍ମାନଜନକ ପ୍ରଫେସର ପଦବୀ ମଧ୍ୟ ପରିତ୍ୟାଗ କରିଥିଲେ। ରଘୁନାଥ ମିଶ୍ର ଏକ ସମ୍ମାନନୀୟ ଶିକ୍ଷକ ଥିଲେ, ସେ ମଧ୍ୟ ନିଜର ଶିକ୍ଷକତା ପେଶାକୁ ପରିତ୍ୟାଗ କରିଥିଲେ ଆନ୍ଦୋଳନରେ ଯୋଗ ଦେବା ପାଇଁ। ଏହି ସମୟରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଥିଲା ବିଦେଶୀ ଦ୍ରବ୍ୟ ବର୍ଜନ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ବିଦେଶୀ ଦ୍ରବ୍ୟକୁ ବର୍ଜନ କରାଗଲା, ସ୍ପେଶିଆଲି ବିଦେଶୀ ଲୁଗା। କଟକ, ବାଲେଶ୍ୱର, ପୁରୀ ଭଳି ବିଭିନ୍ନ ସ୍ଥାନ ଗୁଡ଼ିକରେ ବିଦେଶୀ ଲୁଗା ଦୋକାନ ଗୁଡ଼ିକରେ ପିକେଟିଂ କରାଗଲା। ଲୁଗାକୁ ସାମ୍ନାରେ ରଖି ଅଗ୍ନି ସଂଯୋଗ ମଧ୍ୟ କରାଗଲା। ଏହି ସମୟରେ ଗୋପବନ୍ଧୁ ଦାସ କଲିକତା ଯାତ୍ରା କରିଥିଲେ ଏବଂ କଲିକତାର ଯେଉଁ ବିଦେଶୀ ଲୁଗା ଦୋକାନ ଗୁଡ଼ିକ ଥିଲା, ସେଠାରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ଓଡ଼ିଆମାନଙ୍କୁ ସେ ଏହି ବିଦେଶୀ ଦ୍ରବ୍ୟ ବର୍ଜନ ବିଷୟରେ କହିଥିଲେ। କହିପାରିବା ଏକ ପ୍ରକାର କଲିକତାର ବିଦେଶୀ ଲୁଗା ବଜାରରେ ଶ୍ରମିକ ସଙ୍କଟ ଦେଖାଦେଇଥିଲା ଓଡ଼ିଆ ଶ୍ରମିକମାନଙ୍କର ଅସହଯୋଗ ଯୋଗୁଁ। ଜାତୀୟ ସ୍ତରରେ ହୋଇନଥିବା ଓଡ଼ିଶାରେ ସ୍ପେଶିଆଲି ହୋଇଥିବା ଏକ ଘଟଣା ଥିଲା ଆଶ୍ରମ ପ୍ରତିଷ୍ଠା। ଓଡ଼ିଶାରେ ସେହି ସତ୍ୟାଗ୍ରହକୁ ଆଗକୁ ନେବା ପାଇଁ ଓ ସତ୍ୟାଗ୍ରହୀମାନଙ୍କୁ ତାଲିମ ଦେବା ପାଇଁ ବହୁ ଗୁଡ଼ିଏ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ଉଦାହରଣ ନେଇପାରିବା ଆମେ କଟକଠାରେ ସ୍ୱରାଜ ଆଶ୍ରମ ଓ ସ୍ୱରାଜ ସେବକ ସଂଘ ନାମକ ଦୁଇ ଗୋଟି ଆଶ୍ରମ ପ୍ରତିଷ୍ଠିତ ହୋଇଥିଲା। ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦ୍ୟମ କ୍ରମେ ମଧ୍ୟ ବହୁ ଗୁଡ଼ିଏ ଆଶ୍ରମ ପ୍ରତିଷ୍ଠା ହୋଇଥିଲା। ଯେମିତିକି ଜଗତସିଂହପୁରରେ ଗୋପବନ୍ଧୁ ଚୌଧୁରୀ ପ୍ରତିଷ୍ଠା କରିଥିଲେ ଅଳକା ଆଶ୍ରମ। ଏହାପରେ ହରେକୃଷ୍ଣ ମହତାବ ଓ ତାଙ୍କର ସହଯୋଗୀମାନେ ବାଲେଶ୍ୱରଠାରେ ପ୍ରତିଷ୍ଠା କରିଥିଲେ ସ୍ୱରାଜ ମନ୍ଦିର। ନେକ୍ସଟ ପଏଣ୍ଟଟି ହେଲା ଇଂରେଜମାନଙ୍କର ଦମନ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଚରମ ସୀମାରେ ଥିଲା। ଆନ୍ଦୋଳନକାରୀମାନେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଜାତୀୟ ସ୍ତରରେ ଯେଭଳି ଆନ୍ଦୋଳନ ଚାଲିଥିଲା, ଓଡ଼ିଶାରେ ମଧ୍ୟ ଆନ୍ଦୋଳନକୁ ସଫଳ କରିଥିଲେ। ଏହି ସମୟରେ 1921 ମସିହାର ଅହମ୍ମଦାବାଦ କଂଗ୍ରେସ ଅଧିବେଶନରେ 100ରୁ ଉର୍ଦ୍ଧ୍ୱ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାରୁ ଯୋଗ ଦେଇଥିଲେ। ତିଲକ ସ୍ୱରାଜ ପାଣ୍ଠିରେ ଓଡ଼ିଶାରୁ 10,000ରୁ ଉର୍ଦ୍ଧ୍ୱ ଅର୍ଥ ସଂଗୃହୀତ ହୋଇଥିଲା। ଏହିଭଳି ଓଡ଼ିଶାରେ ଆନ୍ଦୋଳନ ସଫଳତା ପାଇ ଚାଲିଥିବା ସମୟରେ ଇଂରେଜମାନଙ୍କ ଦମନ ମଧ୍ୟ ଆରମ୍ଭ ହୋଇଗଲା। ଇଂରେଜମାନେ ସାଧାରଣ ଲୋକମାନଙ୍କୁ ଅତ୍ୟାଚାର କରିବାକୁ ଲାଗିଲେ। ଏହା ସହିତ ନିରୀହ ସ୍ୱାଧୀନତା ସଂଗ୍ରାମୀ ହଜାର ହଜାର ସଂଖ୍ୟକ ସଂଗ୍ରାମୀମାନଙ୍କୁ ବନ୍ଦୀ କରି ଆନ୍ଦୋଳନକୁ ଦମନ କରିବା ପାଇଁ ଓଡ଼ିଶାରେ ଇଂରେଜମାନେ ଚେଷ୍ଟା କରିଥିଲେ। ତତ୍କାଳୀନ ସମୟରେ ଆନ୍ଦୋଳନର ନେତୃତ୍ୱ ନେଉଥିବା ଓଡ଼ିଶାର ସମସ୍ତ ପ୍ରମୁଖ ନେତାମାନଙ୍କୁ ମଧ୍ୟ ସେମାନେ ବନ୍ଦୀ କରି ଏହି ଆନ୍ଦୋଳନକୁ ଦିଗହରା କରିବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟର ସମସ୍ତ ନେତାମାନେ ଇଂରେଜମାନଙ୍କ ଦ୍ୱାରା ଗିରଫ ହୋଇ ଜେଲରେ ବନ୍ଦୀ ରୂପେ ଜୀବନଯାପନ କରୁଥିଲେ। ଶେଷ ପଏଣ୍ଟଟି ପଢ଼ିବା, ଆନ୍ଦୋଳନର ସମାପ୍ତି। ଅସହଯୋଗ ଆନ୍ଦୋଳନ ଜାତୀୟ ସ୍ତରରେ ଯେଉଁ ଘଟିଥିଲା ଚୌରି ଚୌରା ଘଟଣା 1922 ମସିହା ଫେବୃଆରୀ 5 ତାରିଖ ଦିନ, ସେହି ଚୌରି ଚୌରା ଘଟଣା ଯୋଗୁଁ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଜାତୀୟ ସ୍ତରରେ ଅସହଯୋଗ ଆନ୍ଦୋଳନକୁ ବନ୍ଦ ଘୋଷଣା କରିଥିଲେ। ସେହିଭଳି ଭାବରେ ଏହା ଓଡ଼ିଶାରେ ମଧ୍ୟ ଚୌରି ଚୌରା ଘଟଣା ପାଇଁ ବନ୍ଦ ହୋଇଥିଲା। ତ ଆଜିର ଭିଡ଼ିଓଟି ଏଇଠି ସରିଲା। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର ଓ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କର। କେମିତି ଭିଡ଼ିଓ ତୁମକୁ ଦରକାର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଧନ୍ୟବାଦ।